ହିନ୍ଦୋଳ ବିଧାୟିକା ସୀମାରାଣୀଙ୍କ ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ଅଞ୍ଚଳ ପରିଦର୍ଶନ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ହିନ୍ଦୋଳ ଉପଖଣ୍ଡରେ ରାଜନୈତିକ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ହିନ୍ଦୋଳ ବିଧାୟିକା ସୀମାରାଣୀ ଉପଖଣ୍ଡର ବିଭିନ୍ନ ଅଞ୍ଚଳ ବୁଲି ଜନସାଧାରଣଙ୍କ ସମସ୍ୟା ବୁଝୁଥିବା ଦେଖିବାକୁ ମିଳିଛି। ଆଜି ହିନ୍ଦୋଳ ଉପଖଣ୍ଡର ପାରିକୋଳ ଜୋର୍ନ, ସଞ୍ଜପଡ଼ା, ଗାଲପଡ଼ା, ନୂଆଗାଁ, ପୁରୁଣାକୋଟ, କନ୍ତିମିଲି, କାଡଲା, ପାଟଲା, ମହାଲୁଣ୍ଡା ଅଞ୍ଚଳ ବୁଲି ଲୋକଙ୍କର ସମସ୍ୟା ବୁଝିବା ସହିତ 5T ଦ୍ୱାରା ହେବାକୁ ଥିବା ବିଭିନ୍ନ ମନ୍ଦିର, କୋଠାଘର ଓ ବିଦ୍ୟାଳୟର ଉନ୍ନତିକରଣ କିପରି ଉନ୍ନତମାନର ହୋଇପାରିବ ବିଭାଗୀୟ ଅଧିକାରୀ ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଉପଖଣ୍ଡର ବିଭିନ୍ନ ଗ୍ରାମ ବୁଲିବା ସମୟରେ ଗ୍ରାମବାସୀମାନେ ପାଛୋଟି ନେଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମିଶ୍ର, ନିର୍ବାହୀ ଯନ୍ତ୍ରୀ ବିପିନ ସାହୁ ଓ ବିଭିନ୍ନ ବିଭାଗର ଅଧିକାରୀ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ବିଧାୟିକାଙ୍କ ସହିତ ବିଭିନ୍ନ ଅଞ୍ଚଳ ବୁଲିଥିଲେ। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।